ଗଣମାଧ୍ୟମ ଯାହା କରୁଛି ତାକୁ ସନ୍ଦେହ କରାଯିବା ଉଚିତ କି ନୁହେଁ? ମୁଁ ଏ ପ୍ରଶ୍ନ କାହିଁକି ପଚାରିଲି, କିଛି ଫଟୋଚିତ୍ର ଆପଣଙ୍କୁ ଦେଖେଇବି। ପ୍ରମୁଖ ଗଣମାଧ୍ୟମର ଯାହା ହେଡଲାଇନ୍ ବା ପ୍ରମୁଖ ଖବର ରହୁଛି, ତା ଉପରେ ଟିକେ ଆପଣ ନଜର ପକାନ୍ତୁ। ଏଥିରେ କ'ଣ ଦେଖିବାକୁ ପାଉଛନ୍ତି? କେଉଁଠି ଲେଖାଯାଉଛି ବିଜୁ ଜନତା ଦଳର ବରିଷ୍ଠ ନେତା ବବି ଦାସ ଡାନି ଘଡ଼େଇ ଆହତ ହେଲେ, କେଉଁଠି ଲେଖାଯାଉଛି ଯେ କାନ୍ଦିଲେ ସୁଲତା ଦେଓ, କେଉଁଠି ଲେଖାଯାଉଛି ଆଇସିୟୁରେ ବବି ଦାସ, ନିନ୍ଦା କଲେ ନବୀନ, ଆଉ କେଉଁଠି ଶିରୋନାମା ହେଉଛି ଆହତ ଘଡ଼େଇ କାନ୍ଦିଲେ ଝିଲିକ। ପ୍ରମୁଖ ଗଣମାଧ୍ୟମରେ ଯାହା ଆପଣ ସବୁ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଲୁହ କୋହ ନେତା ନେତ୍ରୀଙ୍କର ଆପଣଙ୍କୁ ଗଣମାଧ୍ୟମ ଗୁଡ଼ିକ ଦେଖାଉଛନ୍ତି, ତାହା କ'ଣ ମୃତ ଛାତ୍ରୀଙ୍କ ପରିବାର ବର୍ଗର ଲୁହଠାରୁ ଅଧିକ ମହତ୍ତ୍ୱ ରଖୁଛି? ମୃତ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଯେଉଁ ଦାବି ରଖିବା କଥା, ଯେଉଁଭଳି ଭାବରେ ଚାପ ତିଆରି କରିବା କଥା, ପ୍ରମୁଖ ଗଣମାଧ୍ୟମ ସେ କଥା କରୁଛି କି?